ମାକାଟା ବି ପଇସା ଦେଇକି କରାହେଇଛି। ଏଇଟାକୁ ଉପଯୋଗ କେତେବେଳେ ହେବ? ଖାଲି ଚାଲିବା ପାଇଁ, ଖାଲି ଥାଳି ରଖିବା ପାଇଁ, ନାଇଁ କି? ଏଇଠି ରଖିଥିବ ଆଉ। ତ ହାଇ ସାଙ୍ଗମାନେ, welcome to my new blog, good morning. ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠିକିନା ଟିକେ ମୁହଁ ଫୁହଁ ଧୋଇକିନା ଫ୍ରେଶ୍ ହେଇକି କ'ଣ କରିବା, ସୁଜିତ ଆଉ ରାକେଶ ଭାଇ ଯାଇଥିଲେ ମାଛ ଆଣିବା ପାଇଁ। ଆଉ ପତା ଭାଇ କ'ଣ କରୁଛନ୍ତି ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ପତା ଭାଇ ଉଠିକି ଆମର କି ସବୁ ଏଗୁଡ଼ାକ ଏଟା ନାମ ଜାଣେନି, ଖାଲି ବାସ୍ ବେସନ ଆଉ ଆଳୁକୁ ଫ୍ରାଏ କରିଦେଉଛନ୍ତି ଆଉ ମୁଢ଼ି ଖିଆ ହବ। ତ ସୁଜିତା ଯାଇଥିଲେ ମାଛ ଆଣିବା ପାଇଁ। ସାର୍, ଏଇଟା କି ମାଛ? ଏ ପାଦରା ମାଛ ନା? ପାଦରା। ସାର୍, କେତେ ଟଙ୍କା କିଲୋ ସାର୍?
350 ଟଙ୍କା କିଲୋ।
350 ଟଙ୍କା। ତୁମେ କିଲେ କି ନେଲନି?
କିଲୋ କିସ?
ତ କେତେ କି ନେଇଯିବି?
1.5 କିଲୋ ଘିନି।
ହଁ, ଠିକ୍ ଅଛି, ଚଲିବ।
ଆଜ 10 ଟଙ୍କା ଖାବୁ, କାଲି 10 ଟଙ୍କା ଖାବୁ, କିଛି ବାଉଁଶ ରହିବନି।
ଆଜି 10 ଟଙ୍କା, କାଲି 10 ଟଙ୍କା।
10 ଟଙ୍କା ବି ହବ କାଢୁଲ।
ହେ ସାର୍, ଗୋଟେ ଗୋଟେ କାଟିଲନି, ଯଦି ଆଣିଥିଲ ଆଉ ଏକ୍ସଟ୍ରା ପିସ୍ ଖାଲି ରଖିଦିଆଯାଇଥାନ୍ତା।
ଦିମାଗ ଗୋଟେ କାଟି ଇଏ ପତ୍ରା ପକେଇବୁନି, ଏ ଭର୍ତ୍ତା।
କଣ୍ଟା ପରା।
କଣ୍ଟା ମାଛର କଣ୍ଟା ରହିଲେ ପ୍ରୋଟିନ୍ ଅଛି ସେଇଟା ଜାଣ।
କଣ୍ଟାର ପ୍ରୋଟିନ୍।
କଣ୍ଟା ମାଛ ପ୍ରୋଟିନ୍ ନାହିଁ। ଆଉ ତୁ ଯେ ଖାଇବୁ ସେଇ ରୋଜ ସେ ରୁହି କାତଲା ମିର୍ଗେଲ କେତେ ଖାବୁ?
ହଁ, ସେଟା ଠିକ୍ କଥା।
ଗୋଟେ ଗୋଟେ ଲୁଆ ଲୁଆ ଖାଉ, ପଇସା ଖର୍ଚ୍ଚ କରୁଛେ ତୁ ଏଇଠି ଗୋଟେ ଦେଖୁନି କାନେ।
ସାର୍, ଏତେ ଯାଏ ଏଇ ଆଇଡ଼ିଆଟା ଆସୁଥିଲା ତୁମ ସବୁ। ତା ପେଟ ଭିତରେ ମାଛ ଥିବ ଦେଖ, ସେଇ ତା ଷ୍ଟମାକରେ ସେଇଠି ଅଛି ଦେଖ ସାର୍।
ଆଉ ସେଇଗୁଡ଼ା ତ ମାଛ ଯେଟା ଧରୁଛ।
ସେଗୁଡ଼ା ଯେଟା ଆଙ୍ଗୁଳି ଧରୁଛ ସେଟା କଟି ମାଛଟା।
ସେଟା ମାଛ।
ହଁ।
ସେଟା ପକେଇଦିଅ ମାଛ ତାକୁ କାଢ଼ିକି, ତା ପେଟରୁ ମାଛ କାଢ଼ିକି।
ସାର୍, ତା ଭିତରେ ୟା ଭିତରେ ସବୁ ମାଛ।
ଦେଖ କେତେ ବଡ଼।
କାନେ ପକେଇଦେବୁ।
ଖାଲି ଧଳା ଲେୟରଟା, ସେ ଲେୟରଟା ନେଇଦିଅ।
ମାଛ ପକେଇଦିଅ, ତା ଭିତରେ ମାଛ ପକେଇଦିଅ। ଖାଲି ଧଳା ହଁ, ସେଇ ଲେୟରଟା କାଢ଼ିଦିଅ।
ସେ ମାଛଟା ଫଟୋ ଉଠେଇଛ। ସେ ପେଟ ବଡ଼ଟା ଫାଟାଅ, ସେ ବଡ଼ଟା ଫାଟାଅ ସାର୍, ସେ ଧଳା ଲେୟରଟା ନେଇନେବା।
ଫଟା।
ଫଟାଅ, କାଟ ଦବ।
ଏଇଟା କାଲି।
ହଁ, ତା ୟାରି ଭିତରେ ତାର ମାଛ ଥିବ ଦେଖିବ। ହଁ, ବାହାରି ପଡ଼ିଲାନି।
ସେଇଟା ଉଲ୍ଟି
ଏ ଦେଖ, ମାଛ ପେଟ ଭିତରୁ ପୁରା ମାଛ ବାହାରୁଛି। ହଁ।
ଏଗୁଡ଼ା ବି ତ କେଇଠୁ ଖାବ ଆଉ।
ହୁଁ, ସେ କଟି ମାଛକୁ ଏମାନେ ଆଟାକ୍ କରୁଛି ନା, ଏମାନେ ଆଉ ଖାଇବେ କି ସେ ସମୁଦ୍ରରୁ? ଏ ବର୍ତ୍ତମାନ ମାଛ ପେଟ ଭିତରୁ ମାଛ ବାହାରିଲା। ତ ସାଙ୍ଗମାନେ ଦେଖିଲେ, ରାକେଶ ଭାଇ ଆଉ ସୁଜିତ ଯାଇଥିଲେ ମାଛ ଆଣିବା ପାଇଁ, ଆଉ ମାଛ ଆଣିକି କାଟିଦେଲେନି। ଆଉ ମାଛ ଦେଖିଲେ ଚମତ୍କାରୀ ଜିନିଷ, ଚମତ୍କାରୀ କିଛି ନୁହେଁ, ଏମିତି ରେଗୁଲାର ହୁଏ। ଆଉ ମାଛ ପେଟ ଭିତରୁ ପୁଣି ମାଛ ବାହାରିଲା, ବୁଝିଲେ ନା? ତ ସୁଜିତ ଆମର ମାଛଟାକୁ ଟିକେ ଧୋଇ ଦେଉଛନ୍ତି ଭଲିକି। ଆଉ ଧୋଇ ସାରିଲା ପରେ ଫ୍ରାଏ କରିବେ।
ଠିକ୍ ଅଛି।
ସାର୍, ମାଛ କିସ ହେବ? ତେଲ ଝାଳ ହେବ ତ, ସୋରିଷ ହେବ ତ ନା ଖଟା ହେବ?
ଭେଣ୍ଡି ପଡ଼ିବ।
ପ୍ଲେନ୍ ଖଟା, ଲେମ୍ବୁ ଦେଇକି ତ।
ତୁମେ ଖାଇବ ତ? ଏଇଟା ଆମେ ଢାଲିଆ।
ଢାଲି ଦିଆ ହେବ ତ, ସୋରିଷ ଦେଇକି ତ ନା ପିଆଜ ଟମାଟୋ?
ଟମାଟୋ ଆଉ ଇଏ ଖାଲି ସାର୍। ଆଉ
ସୋରିଷ ଟିକେ ପଡ଼ିବ ସାର୍।
ନାଇଁ ତ ପୁରା ଛୋଟିଆ ହେଇଗଲା ରେ।
ଏ ଦେଖନ୍ତୁ, ମାଛର ଆଖି କେମିତି ଚାହିଁଛି ପୁରା ପୁଅଟା ପୁରା, ଦେଖୁନାହାନ୍ତି ନା?
ସାର୍, ଆଉ ଧୋଇନି।
ତ ସାଙ୍ଗମାନେ, ମୁଁ ଟିକେ ସକାଳୁ ସକାଳୁ ଉଠିକି ବ୍ରସ୍ କରିନଥିଲି, ବ୍ରସ୍ କରିଦେଲି। ଟିକେ କପଡ଼ା ଫପଡ଼ା ପ୍ୟାକିଂ ହେଉଥିଲା, ପ୍ରେସ୍ କରୁଥିଲି, ତ ସେଇପାଇଁ ଭିଡ଼ିଓଟା ବନାଉଥିଲି। ଏବେ ଟିକେ ବ୍ରସ୍ କରିଦେଇକି ଖାଇଦେବା ଜଲ୍ଦି ବ୍ରେକଫାଷ୍ଟ ସକାଳକାର। ତ ସାଙ୍ଗମାନେ, ସୁଜିତା ବର୍ତ୍ତମାନ ମାଛକୁ ଫ୍ରାଏ କରତେ ଲଗେଇ ଦେଇଛନ୍ତି। ଆଉ ଦେଖାଉଛି ଏଠି ଯେଉଁ ଦେଖୁଛନ୍ତି, ମାଛ ଗୋଳେଇକି ରଖିଦେଇଛନ୍ତି। ଏଇ ଯେଉଁ ମାଛ ମୁଣ୍ଡଟା ରଖିଦେଲା, ସେଇଟା ଗୋଳା ହେବନି ତ ପରେ ପରେ ତ। ଆଉ ଆମର ମାଛ ମିଛଟା ବି ହେଇଛି, ଏ ଦେଖନ୍ତୁ ବର୍ତ୍ତମାନ ଆମର। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ନା, ଆମର ମାଛ ଫ୍ରାଏ ଚାଲିଛି। ଆଉ ଭଲ କିନା ଫ୍ରାଏ କରିଲେ ସୁଜିତା ବଢ଼ିଆ ରୋଷେଇ କରନ୍ତି। ତ ଆମର ଏବେ କିଛି ମୁଢ଼ି ଫୁଢ଼ି ଖାଇଦେବା ଟାଇମ୍ ହେଇଗଲାଣି। ତ ମୁଢ଼ି ଖାଇସାରିକିନା ଆପଣଙ୍କ ପାଖକୁ ଆସୁଛି ଆଉ ମୁଁ ଦେଖାଉଛି କ'ଣ ଆଇଟମ୍ ହେଇଛି ମୁଢ଼ିରେ। ଓକେ, ତ ସାଙ୍ଗମାନେ ଦେଖନ୍ତୁ, ଆମର ମୁଢ଼ି ଆଉ ଆଳୁ ପକୋଡ଼ା। ତ ଖାଇଲେ ହେବ, ଭଲ ଲାଗୁଛି, ଟେଷ୍ଟି ହେଇଛି। ସାଙ୍ଗମାନେ ଦେଖନ୍ତୁ ବାହାରେ କ'ଣ ହେଉଛି। ପ୍ରତାପ ଭାଇ ରାକେଶ ଭାଇର ଉଡ଼େଇ ଦେଲେ। ଭାଇ ଦେଖନ୍ତୁ।
ତା ଭାଇ ରାକେଶ ଭାଇର ବାଳ କାଟିଦେଲେ ପୁରା, ତାଙ୍କୁ ଟାକଲା କରିଦେଲେ। ମାନେ ଯେମିତି କ୍ୟାଲେଣ୍ଡର ଡେଟ୍ ଆଜି ସରିଲା, ତ କ୍ୟାଲେଣ୍ଡର ଟିକେ ଚେଞ୍ଜ କରିଦେବା। ଏଇ ସେପ୍ଟେମ୍ବର ଆସିଗଲା। ତ ସାଙ୍ଗମାନେ, ସୁଜିତ ଆଜି କହିଲେ ଯେ ସୋରିଷ ବାଟିତେ ପଡ଼ିବ। ପ୍ରତାପ ଭାଇ କମ୍ପାନୀ ପଳେଇଲେ, ଏମର୍ଜେନ୍ସି ଥିଲା। ତ ସୋରିଷ ଆଉ ଜିରାକୁ ପିସିଦେବା ଟିକେ। ଆଉ ମୁଁ କପଡ଼ା ଫପଡ଼ା ସଫା କରିନି ଜମା, ଖାଲି ସୁଇଚଟା ସଫା କରିଦେଇଛି ଆଉ ତାକୁ ଛାତ ଉପରେ କିନା ଶୁଖେଇ ଦେଇଛି। ସାଙ୍ଗମାନେ, ମୁଁ ସୋରିଷ ପକେଇଦେଲି, ସୋରିଷ ସହିତ ଟିକେ ଜିରା ବି ପକେଇଦେବା। ଦେଇକି ୟାକୁ ପେଶିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ସୋରିଷ ପିସିବି। ଏ ଯେଉଁ ସୋରିଷଟାକୁ ଟିକେ, ସୋରିଷ ଆଉ ଜିରା, ସୋରିଷ ଆଉ ଜିରା ପିସା ହେବ ବର୍ତ୍ତମାନ, ବୁଝିଲେ? ଏଇଠି ପିସିଦେବା। ଆମର ଏତେ ପିସିବା ଗ୍ରାଇଣ୍ଡର ଫ୍ରାଇଣ୍ଡର ନାହିଁ। ଗ୍ରାଇଣ୍ଡର ଆଣିକି ରଖିବ, ଗରିବ ଲୋକ। ଗୋଟେ ଗ୍ରାଇଣ୍ଡର ଦାମ ହେଉଛି 1200 ଟଙ୍କା। କମା ଗ୍ରାଇଣ୍ଡରଟା ଆଣିକି ରଖିବ, ତାର କିଛି ଦିନ ପରେ ହେଇଯିବ। ଯଦି 5-6 ହଜାର ଟଙ୍କାର ଗ୍ରାଇଣ୍ଡର ଗୋଟେ ଆସେ, ଭଲ ଆସିବ। ଏଇଠି ତ ବଢ଼ିଆ, ଯେଉଁ ପାକାଟା ଯେଉଁ ପଇସା ଦେଇକି କରାହେଇଛି, ଏଇଟାକୁ ଉପଯୋଗ କେତେବେଳେ ହେବ? ଖାଲି ଚାଲିବା ପାଇଁ, ଖାଲି ଥାଳି ରଖିବା ପାଇଁ, ନାଇଁ କି? ଏଇଠି ତ ପିସିଦେବା। ଆଉ ମାନେ ଦେଖନ୍ତୁ, ମୁଁ ସୋରିଷ ପୁରା ବାଟିକି ପୁରା ସମ ସମ କରିଦିଆ हो गया ନା। ଆମ ସୁଜିତା ତରକାରୀ ରାନ୍ଧୁଛନ୍ତି ବର୍ତ୍ତମାନ, ୱିଦାଉଟ୍ ଅଦା ରସୁଣର ତରକାରୀ ହେବ। ଏଠି ଟମାଟୋ କାଟିକି ରଖାଦିଆ ହେବ ଟମାଟୋ। ତ ସାଙ୍ଗମାନେ, ଏତେ ଗୁଡ଼ାଏ କପଡ଼ା ଅଛି, କାଚା ହେବ, ପୁରା ପଡ଼ିଛି ପୁରା। ତ ସାଙ୍ଗମାନେ, ବର୍ତ୍ତମାନ କପଡ଼ା କାଚିତେ ଯାଉଛି। କପଡ଼ା କାଚି ସାରିଲେ ଆପଣଙ୍କ ସହିତ ଦେଖା। ସାର୍ ଆମର ପୂଜା କରୁଛନ୍ତି ପୁରା କୁର୍ସୀ ଉପରେ କିନା ଠିଆ ହେଇକିନା।
ଏକା ଗୋଟେ 10-20 ଟଙ୍କା ଗୋଟେ ଧୂପ ଗୋଟେ ଜଳଲାନି।
ସାର୍ଙ୍କର ପୂଜା ଚାଲିଛି। ତ ସାଙ୍ଗମାନେ, ଆମର ହେଇକିନା ରେଡ଼ି। ଆଉ ଆମର ରାକେଶ ଭାଇ ଝାଡ଼ୁ ଫାଡ଼ୁ ମାରିକି ସଫା କରିଦେଲେନି ପୁରା। ଆଗଟା ଆମର ସଫା ହେଇଗଲା ପୁରା। କପଡ଼ା ସମସ୍ତେ କାଚି ଦେଇଛନ୍ତି। ମୁଁ ତ ପୁରା ଗାଧେଇ ଫାଧେଇ ଫିଟ୍ ଫାଟ୍ ହେଇକି ରେଡ଼ି। ସମସ୍ତେ ଗାଧେଇ ସାରିଲେଣି। ସୁଜି ସାର୍ଙ୍କୁ ଦେଖନ୍ତୁ, ଦେଖିଲେନି, ଗାଧେଇ ରେଡ଼ି। ଆମର ଠାକୁରଙ୍କ ବାଟରେ ବି ଦେଇ ଦିଆହେଲା ଧୂପ। ତ ଆଜିକାର ଦିନର କାମ ଶେଷ। ମୁଁ ରହିଲି ସାଙ୍ଗମାନେ, ବାଇ ବାଇ।